ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। I Hope ସବେ ଭଲସେ ଥିବ। 24 ଡିସେମ୍ବର 2025ରେ ସମସ୍ତଙ୍କ ଲାଗି OSSSC ତରଫରୁ ଭାବିନିଅ ନୂଆ ବର୍ଷର ଦୁଇଟା ଗିଫ୍ଟ ଆସିଗଲା। ଗୋଟେ କାଣା? ଗୋଟେ ହେଉଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଆଉ ଗୋଟେ ହେଉଛି RI, ARI, ଅମିନ, ICDS supervisor, junior assistant, VAW ଆଉ SFSର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ। ଏ ଦୁଇଟା ରିକ୍ରୁଟମେଣ୍ଟର ସର୍ଟ ନୋଟିସଟା ଆସିଗଲାନ। ତ ଯେନ୍ମାନେ ବି କେନ୍ସି ସରକାରୀ ଜବ୍ ଲାଗି ପ୍ରିପେୟାର ହେଉଛ, ତ 2026 ତାଙ୍କ ଲାଗି ଗୋଟେ ଭଲ ସୁଯୋଗ ଆଣିକରି ଆସୁଛି। ତ ସେନ୍ତା ହିସାବେ ନିଜକେ ପ୍ରିପେୟାର କରି କରି ରଖ। ତ ଫାର୍ଷ୍ଟ ଦେଖ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲର ଯେନ୍ କମ୍ବାଇଣ୍ଡ ରିକ୍ରୁଟମେଣ୍ଟଟା ଅଛେ, ତାର ଅନଲାଇନ୍ ରେଜିଷ୍ଟ୍ରେସନଟା କେବେ ଆରମ୍ଭ ହେବା? 30 ଡିସେମ୍ବର 2025ରୁ ଅନଲାଇନ୍ ରେଜିଷ୍ଟ୍ରେସନଟା ଆରମ୍ଭ ହେବା 22 ଜାନୁଆରୀ 2026 ତକ। ଆଉ ଅନଲାଇନ୍ ଆପ୍ଲାଏଟା କେବେ କରିପାରମା? 30 ଡିସେମ୍ବର 2025ରୁ ଅନଲାଇନ୍ ଆପ୍ଲାଏଟା ହେଇଯିବା 30 ଜାନୁଆରୀ 2026 ତକ। ତ ଆମକୁ ଅନଲାଇନ୍ ଆପ୍ଲାଏ କରବା ଲାଗି ଗୋଟେ ମାସ ଟାଇମ୍ ଦେବା। 2-3 ଦିନ ଭିତରେ ଅଫିସିଆଲ ନୋଟିଫିକେସନଟା ଆସିଯିବା, ତ ପୁରା ଡିଟେଲ୍ ଜଣା ପଡ଼ିଯିବା। ଏବେ ଦେଖ, ଯେହେତୁ ଆମକୁ ଗୋଟେ ମାସ ଟାଇମ୍ ଦେଉଛି, ଗୋଟେ ମାସ ଟାଇମ୍ ଦେଲେ ବି ଆମେ 10 କି 15 ଦିନ ଭିତରେ ଏକା ଆମେ ଅନଲାଇନ୍ ଆପ୍ଲାଏଟା କରିଦେମା। ତାପରେ ଦେଖ, RI, ARI, ଅମିନ, ICDS supervisor, VAW, junior assistant ଆଉ SFS ଯେନ୍ ରହିଲା, ଇ କମ୍ବାଇନ୍ ରିକ୍ରୁଟମେଣ୍ଟର ଅନଲାଇନ୍ ରେଜିଷ୍ଟ୍ରେସନଟା କେବେ? 29 ଡିସେମ୍ବର 2025ରୁ ଆରମ୍ଭ ହେବା, 21 ଜାନୁଆରୀ 2026 ତକ। ସେନ୍ତା ଅନଲାଇନ୍ ଆପ୍ଲାଏଟା କେବେ ହେବା RI ଅମିନର? 29 ଡିସେମ୍ବର 2025ରୁ ଅନଲାଇନ୍ଟା ଆରମ୍ଭ ହେଇଯିବା, 29 ଜାନୁଆରୀ 2026 ତକ। ତ RI ଅମିନ ଲାଗି ବି ଆମକୁ ଗୋଟେ ମାସ ଟାଇମ୍ ଦେବା। ହେଲେ ଆମେ ଗୋଟେ ମାସ ଟାଇମ୍ ଦେଲେ ବି 10-15 ଦିନ ଭିତରେ ଆମେ ଅନଲାଇନ୍ ଆପ୍ଲାଏଟା ସାରିଦେମା। କାହିଁକି ଯଦି ଲେଟ୍ କର୍ମା, ଲେଟ୍ ହେଲେ ସର୍ଭର ଡାଉନ୍ ହେସି, ଲାଷ୍ଟକେ ଆମେ ଆପ୍ଲାଏ ବି କରି ନି ପାରୁ। ସମସ୍ତେ ତ ଜାଣିଥିବ ଯେ ଜଷ୍ଟ ଏବେ ଏକା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଜଏନିଂଟା ସରିଛେ। ସିଲେକ୍ସନ୍ ପ୍ରୋସେସଟା କେନ୍ତା ଥିଲା ଦେଖ। ଫାର୍ଷ୍ଟ ଆମର ରିଟିନ୍ ଏକ୍ଜାମ୍ ହେଉଥିଲା। ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ ହେଇସାରିଲା ପରେ ଆମକୁ ଫିଜିକାଲ୍ ଟେଷ୍ଟ ଲାଗି ଡାକୁଥିଲେ। ଫିଜିକାଲ୍ ଟେଷ୍ଟରେ କ୍ୱାଲିଫାଏ ହେଇସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେଉଥିଲା, ତାପରେ ଜଏନିଂଟା ହେଉଥିଲା। ମଝିରେ କେନ୍ କେସ୍ ମାନେ ଚାଲିଥିଲା, ସେଟା ଅଲଗା କଥା। ତ ଆମକୁ ଟୋଟାଲ୍ ମାର୍କ କେତେ ଥିଲା? 150। 150 ମାର୍କରୁ ଆମର ଏକ୍ଜାମ୍ ହେଉଥିଲା। 2 ଘଣ୍ଟା 30 ମିନିଟ୍ ଆମକୁ ଟାଇମ୍ ଦେଉଥିଲେ। ତ ଆମର କେନ୍ ସବଜେକ୍ଟରୁ କେତେ ଆସୁଥିଲା? ଇଂଲିଶରୁ 25ଟା କ୍ୱେଶ୍ଚିନ୍ ଆସୁଥିଲା, 25 ମାର୍କ। ଓଡ଼ିଆରେ 25ଟା କ୍ୱେଶ୍ଚିନ୍, 25 ମାର୍କ। ସେନ୍ତା ଏରିଥମେଟିକ୍ରେ 25ଟା କ୍ୱେଶ୍ଚିନ୍, ଜିକେରେ 25ଟା କ୍ୱେଶ୍ଚିନ୍ ଆଉ କମ୍ପ୍ୟୁଟରରେ ବି 25ଟା କ୍ୱେଶ୍ଚିନ୍, 25 ମାର୍କ। ହେଲେ ଆମକୁ ଏକ୍ସଟ୍ରା କାଣା ଦେଇଥିଲା? ଆମକୁ ସାଇନ୍ସ ଦେଇଥିଲା ଏକ୍ସଟ୍ରା 25ଟା କ୍ୱେଶ୍ଚିନ୍, 25 ମାର୍କ। ତ ଟୋଟାଲ୍ କେତେ? 150 ମାର୍କ ଦେଇଥିଲା। 2 ଘଣ୍ଟା 30 ମିନିଟ୍ରେ ଆମକୁ କମ୍ପ୍ଲିଟ୍ କରବାର ଥିଲା। ତ ନେଗେଟିଭ୍ ମାର୍କିଂ କେତେ ଥିଲା ଏଥିରେ? ନେଗେଟିଭ୍ ମାର୍କିଂ ଥିଲା 0.50। 0.50 ଅର୍ଥ କାଣା? ଦେଖ, ଆମେ ଯଦି ଦୁଇଟା ରଙ୍ଗ ଆନ୍ସର୍ କର୍ମା, ତ ଆମେ ଯଦି ଗୋଟେ କରେକ୍ଟ ଆନ୍ସର୍ର ମାର୍କଟେ କଟିଯିବା। ତ ସେଥିଲାଗି ଯେତେବେଳେ ଆମେ ଏକ୍ଜାମ୍ ଦେମା, ନେଗେଟିଭ୍ ମାର୍କିଂକେ ଟିକେ ଧ୍ୟାନରେ ରଖିକରି ଏକ୍ଜାମ୍ ଦେବାକେ ପଡ଼ବା। ନେକ୍ସଟ ଦେଖ, RI, ARI, ଅମିନ ଏକ୍ଜାମଟା ଜଷ୍ଟ ଏବେ ଏକା ପ୍ରିଲିମ୍ ଏକ୍ଜାମଟା ସରିଛେ, ଆନ୍ସର୍ କି ଆସିଛେ, ହେଲେ ମେନ୍ ଏକ୍ଜାମ୍ ଲାଗି ମେରିଟ୍ ଲିଷ୍ଟଟା ନି ଆସିବାର ଥାଏ। RI ଅମିନ ଏକ୍ଜାମଟା ମୁଇଁ ବି ଦେଇଥିନି। ପ୍ରିଲିମ୍ରେ ମୋରଟା 65 ମାର୍କ ଆସିଛେ। ନେକ୍ସଟ କେନ୍ତା ହେବା ଯେ ସେଟା ମେରିଟ୍ ଲିଷ୍ଟ କି ରିଜଲ୍ଟ ଆସିଲା ପରେ ଜଣା ପଡ଼ବା। ହେଲେ ଦେଖ, ତାର ଏକ୍ଜାମ୍ ପ୍ୟାଟର୍ନଟା କାଣା ଥିଲା? ଫାର୍ଷ୍ଟ ଆମର କାଣା ହେଉଥିଲା? ପ୍ରିଲିମ୍ ଏକ୍ଜାମଟା ହେଉଥିଲା। ଇନୁ ସିଲେକ୍ସନ୍ ହେଇସାରିଲା ପରେ ଆମର ମେନ୍ ଏକ୍ଜାମ୍ ହେବା। ମେନ୍ ଏକ୍ଜାମ୍ରେ ସିଲେକ୍ସନ୍ ହେଇସାରିଲା ପରେ ସ୍କିଲ୍ ଟେଷ୍ଟ ହେବା, ଯେନ୍ଟାକି କମ୍ପ୍ୟୁଟରର କ୍ୱାଲିଫାଇଂ ନେଚର ସେଟା। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବା, ତାପରେ ଫାଇନାଲ୍ ସିଲେକ୍ସନଟା ହେବା। ତ ପ୍ରିଲିମ୍ ଏକ୍ଜାମଟା ଆମର କେତେ ମାର୍କର ଆସୁଥିଲା? ଟୋଟାଲ୍ ଆସୁଥିଲା 100 ମାର୍କ। ଟୋଟାଲ୍ 100 ମାର୍କର କ୍ୱେଶ୍ଚିନ୍ ଆସୁଥିଲା ଆଉ 90 ମିନିଟ୍ ଟାଇମ୍ ଦେଉଥିଲା। 100 ମାର୍କର କ୍ୱେଶ୍ଚିନ୍କେ ଆମକୁ 90 ମିନିଟ୍ରେ କମ୍ପ୍ଲିଟ୍ କରବାର ଥିଲା। କେନ୍ ସବଜେକ୍ଟରୁ କେତେଟା ଆସୁଥିଲା? ଓଡ଼ିଆରୁ ଆମରଟା 20ଟା କ୍ୱେଶ୍ଚିନ୍ ଆସୁଥିଲା, 20 ମାର୍କ। ଇଂଲିଶରୁ 20ଟା କ୍ୱେଶ୍ଚିନ୍, 20 ମାର୍କ। ଜିକେରୁ 20ଟା କ୍ୱେଶ୍ଚିନ୍, ମ୍ୟାଥରୁ 20ଟା କ୍ୱେଶ୍ଚିନ୍ ଆଉ ରିଜନିଂରୁ 20ଟା କ୍ୱେଶ୍ଚିନ୍, 20 ମାର୍କ। ତ ଟୋଟାଲ୍ 100ଟା କ୍ୱେଶ୍ଚିନ୍କେ 100 ମାର୍କ ଦେଉଥିଲା ଆଉ 90 ମିନିଟ୍ ଭିତରେ ଆମକୁ କମ୍ପ୍ଲିଟ୍ କରବାର ଥିଲା। ନେଗେଟିଭ୍ ମାର୍କିଂ କେତେ ଥିଲା? 0.33 ନେଗେଟିଭ୍ ମାର୍କିଂ ଥିଲା। ତାର ଅର୍ଥ ହେଉଛି, ଯଦି ଆମେ ତିନିଟା ରଙ୍ଗ ଆନ୍ସର୍ କର୍ମା, ତ ଆମର ଯେନ୍ ଗୋଟେ କରେକ୍ଟ ଆନ୍ସର୍ ଥିବା, ସେ ଗୋଟେ ମାର୍କ କଟିଯିବା। ପ୍ରିଲିମ୍ ହେଇସାରିଲା ପରେ କାଣା ଆମର ମେନ୍ ଏକ୍ଜାମ୍ ହେବା। ପ୍ରିଲିମ୍ ପରେ ଆମର ମେନ୍ ଏକ୍ଜାମ୍ର ସିଲାବସ୍ରେ କାଣା ରହୁଛି ଦେଖ। ମେନ୍ ଏକ୍ଜାମ୍ରେ ଆମର ରିଜନିଂଟା ନି ରହିବା। 180 ମାର୍କ ଟୋଟାଲ୍ ଏକ୍ଜାମ୍ ହେବା ମେନ୍ରେ, 3 ଘଣ୍ଟା ଟାଇମ୍ ଦେବା। 180 ମାର୍କକେ 3 ଘଣ୍ଟା ଟାଇମ୍ ଦେବା। ମ୍ୟାଥର 40ଟା କ୍ୱେଶ୍ଚିନ୍ ଆସବା ମେନ୍ରେ ଆଉ 40 ମାର୍କ। ଜିକେରେ 40ଟା କ୍ୱେଶ୍ଚିନ୍ ଆସବା, 40 ମାର୍କ। କମ୍ପ୍ୟୁଟରର 40ଟା କ୍ୱେଶ୍ଚିନ୍ ଆସବା, ଇଂଲିଶର 40ଟା କ୍ୱେଶ୍ଚିନ୍ ଆସବା ଆଉ ଓଡ଼ିଆର 20ଟା କ୍ୱେଶ୍ଚିନ୍, 20 ମାର୍କ ଆସବା। ତ ଟୋଟାଲ୍ 180ଟା କ୍ୱେଶ୍ଚିନ୍, 180 ମାର୍କ। ତ ମେନ୍ ଏକ୍ଜାମ୍ରେ ଆମର ରିଜନିଂଟା କାଟି ଦେଇଛେ, ହେଲା। ତାପରେ ଦେଖ, ଆମର ନେଗେଟିଭ୍ ମାର୍କିଂ ଇନ ବି ରହୁଛେ 0.33, ଯେନ୍ଟାକି ଆମେ ତିନିଟା ଯଦି ରଙ୍ଗ ଆନ୍ସର୍ କର୍ମା ବେଲେ ଆମର ଗୋଟେ କରେକ୍ଟ ଆନ୍ସର୍ରୁ 1 ମାର୍କ କଟିଯିବା। ତ ସେଥିଲାଗି ଯେତେବେଲେ ଆମେ ରିଟିନ୍ ଏକ୍ଜାମଟା ଦେମା, ନେଗେଟିଭ୍ ମାର୍କିଂକେ ସବୁବେଲେ ଧ୍ୟାନ ରଖିକରି ଆମେ ଅନୁମାନିକ କେନ୍ଟା ମାରିଦେମା, ଏଇଟା କରେକ୍ଟ ହେଇଯିବା। ତ ଅନୁମାନିକ ମାରବାର ଚକ୍କରରେ ବହୁତଟେ ପିଲା ଆମର ଯଦି କରେକ୍ଟ ଆନ୍ସର୍ ହେଲାଟା ବି ସେଟା ରଙ୍ଗ ଆନ୍ସର୍ ହେଇକରି ମାର୍କଟା କମିଯିବା। ତ ସେଥିଲାଗି ଜାଣିଲାଟା ଏକା କର୍ମା ଆଉ ନି ଜାଣିଲାଟାକେ ଛାଡ଼ିଦେବାଟା ଏକା ବେଟର୍। ଦେଖ, ଦିନେ କି 2 ଦିନ ଭିତରେ ଅଫିସିଆଲ ନୋଟିଫିକେସନଟା ଆସିଯିବା। ଅଫିସିଆଲ ନୋଟିଫିକେସନଟା ଆସିଲା ପରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲର ଗୋଟେ ଏକ୍ସଟ୍ରା ଡିଟେଲ୍ ଭିଡ଼ିଓଟା ଆନମା। ତାପରେ RI ଅମିନର ବି ଗୋଟେ ଏକ୍ସଟ୍ରା ଭିଡ଼ିଓଟା ଆନମା, ଯେନ୍ଥିରେ କି ସିଲେକ୍ସନ୍ ପ୍ରୋସେସଟା କାଣା ରହୁଛେ, ଏକ୍ଜାମ୍ ପ୍ୟାଟର୍ନଟା କାଣା ରହୁଛେ, ଡିଟେଲ୍ ସିଲାବସ୍। ଡିଟେଲ୍ ସିଲାବସ୍ ମାନେ କାଣା? ଦେଖ, ଆମେ ଯଦି ମ୍ୟାଥ୍ ପଢ଼ୁଛୁ, ତ ମ୍ୟାଥ୍ର କେନ୍ କେନ୍ ଟପିକ୍ରୁ ପଢ଼ବାର୍କେ ପଡ଼ବା, ଇଂଲିଶର କେନ୍ କେନ୍ ଟପିକ୍ରୁ ପଢ଼ବାର୍କେ ପଡ଼ବା, ସେନ୍ତା କେନ୍ ସବଜେକ୍ଟର କେନ୍ କେନ୍ ଟପିକ୍ରୁ ପଢ଼ବାର୍କେ ପଡ଼ବା, କୋଶ୍ଚିନ୍ ଲେଭେଲ୍ କେତେ ରହୁଛେ, ସେ ସବୁ ଜିନିଷଟା ନେକ୍ସଟ ଭିଡ଼ିଓରେ କହିମି। ତାପରେ ଆମର ଫିଜିକାଲ୍ ଟେଷ୍ଟ ଦେଖ, ଫିଜିକାଲ୍ ଟେଷ୍ଟରେ ଆମର ହାଇଟ୍ କେତେ ଦରକାର, ଚେଷ୍ଟ କେତେ ଦରକାର, ତାପରେ ଆମର ଫିଜିକାଲ୍ ଟେଷ୍ଟରେ କାଣା କାଣା କରବାର୍କେ ପଡ଼ବା, ସବୁ ଜିନିଷ ନେକ୍ସଟ ଭିଡ଼ିଓରେ କହିମି। ତାପରେ ଆମର ସାଲେରୀ ଦେଖ, ଯେହେତୁ ଆମର ଫାୟାରମ୍ୟାନ୍, ଆକ୍ଚୁଆଲି ଏଟା ଫାୟାରମ୍ୟାନ୍ରୁ ଫାୟାର ଫାଇଟର ହେଇଗଲାନ, ଆମର ସାଲେରୀ ଆଉ ଫରେଷ୍ଟ ଗାର୍ଡ଼ର ସାଲେରୀ ପେ ଲେଭେଲ୍ 4 ହିସାବେ ସେମ୍ ଏକା। ତ ମୋର୍ କଥା ଯଦି କହିମି ବେଲେ ନେକ୍ସଟ ଯେନ୍ ଏକ୍ଜାମଟା ଦେମି, RI ଲାଗି ଟିକେ ଟ୍ରାଏ କର୍ମା ଆଉ ଫରେଷ୍ଟର ଲାଗି ଟ୍ରାଏ କର୍ମା। ତ ଲାଷ୍ଟକେ ଏତେ ଏକା କହେମି, ଯେନ୍ ମାନେ ପ୍ରିପାରେସନ୍ କରୁଛ, ଭଲସେ ପ୍ରିପାରେସନ୍ କର, କନସିଷ୍ଟେନ୍ସି ରଖ, ଡେଲି ଗୋଟେ ଟାର୍ଗେଟ୍ ସେଟ୍ କରି କରି ପଢ଼। କାଁଜେ କମ୍ପିଟିସନ୍ ଲେଭେଲଟା ବହୁତ ବଢ଼ିଗଲାନ। ପିଲାମାନେ 8 ଘଣ୍ଟା ପଢ଼ୁଛନ୍, 8 ଘଣ୍ଟା 10 ଘଣ୍ଟା ପିଲାମାନେ ପଢ଼ୁଛନ୍, କୋଚିଂ କ୍ଲାସ୍ ମାନେ ଯାଉଛନ୍। ତ ଆମେ ଆମର ସିଲେକ୍ସନଟା କେତେବେଲେ ହେବା? ଯେତେବେଲେ ଆମେ ଅଲଗା ପିଲାମାନଙ୍କରନୁ ଅଧିକା ପରିଶ୍ରମ କର୍ମା, ସେତେବେଲେ ଏକା ଆମର ସିଲେକ୍ସନ୍ ହେଇପାରବା। ମେନଲି କେନ୍ ପିଲାମାନେ ଦେଖ, ଅଧା ପିଲା ଅଛନ୍ ଯେନ୍ମାନେ କି ଆଗକେ ପଢ଼ବାର୍ ଲାଗି ତାଙ୍କର ଘରେ ପଇସା ନାଇନ କି କେନ୍ସି ବିଜନେସ୍ କରବାର୍ ଲାଗି ବି ତାଙ୍କର ପାଖେ ପଇସା ନାଇନ। ତ ସେମାନଙ୍କର ପାଖେ ଗୁଟେ ଏକା ଅପସନ୍, ସେମାନେ ଟିକେ ପରିଶ୍ରମ କରି କରି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାରଟା। ଯେନ୍ମାନଙ୍କର ପାଖେ ପଇସା ଅଛି, ସେମାନେ ତ କେନ୍ସି ବିଜନେସଟେ ବି କରି ପକାବେ। ହେଲେ ଯାର୍ ପାଖେ ପଇସା କିଛି ନିନ, ଯେନ୍ମାନଙ୍କର ପାଖେ ପୁରା ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍, ତ ସେମାନଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ ନିହାତି ଦରକାର। ତ ଏନ୍ତା ହିସାବେ ପରିଶ୍ରମ କର, ଯେନ୍ତାକି 2026ରେ ନିଜର ମା ବାପା କହିପାରବେ କି ମୋର୍ ପୁଅ କି ମୋର୍ ଝିଅ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛେ ବୋଲି। ତ ଫରେଷ୍ଟର ହେଲା, ଫରେଷ୍ଟ ଗାର୍ଡ଼ ହେଲା କି RI ଅମିନ ହେଲା, ତ କେନ୍ତା ହିସାବେ ପଢ଼ମା, କେତେ ଟାଇମ୍ ପଢ଼ମା, କେନ୍ କେନ୍ ଟପିକ୍ରୁ ପଢ଼ମା, ତ କେନ୍ତା ହିସାବେ ଆମର ସିଲେକ୍ସନଟା ହେଇପାରବା, ଗୋଟେ ପ୍ରପର୍ ପ୍ଲାନିଂ ଭିଡ଼ିଓଟେ ଆନମି। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କର, ଆଉ କାଣା ଯଦି ଡାଉଟ୍ ରହିଗଲା ବେଲେ କମେଣ୍ଟରେ ଜଣାଅ।